ପ୍ରେଜେଣ୍ଟସ୍ ଆଜିର ଖବର।
2024 ପାଇଁ ନବୀନ ନିବାସରେ ବିଜେଡିର ମାନସ ମନ୍ଥନ। ପର୍ଯ୍ୟବେକ୍ଷକଙ୍କ ସହ ସୁପ୍ରିମୋ ନବୀନଙ୍କ ୱାନ୍ ଟୁ ୱାନ୍ ଆଲୋଚନା। ପଞ୍ଚାୟତ ପୌର ଫଳାଫଳ ଉପରେ 10 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। 3 ଦିନ ଧରି ଚାଲିବ ବୈଠକ। ଓଡ଼ିଶାରେ ଅଗ୍ନି ବର୍ଷା। 25ରୁ 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ବଢ଼ିବା ସମ୍ଭାବନା। ଭୁବନେଶ୍ୱରରେ ଏ ବର୍ଷର ସର୍ବାଧିକ 41.7 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ। ୟୁକ୍ରେନ୍ ପ୍ରଧାନମନ୍ତ୍ରୀଙ୍କ ଦମ୍ଭୋକ୍ତି, ରୁଷ ସହ ଯୁଦ୍ଧରେ ବିଜୟ ସୁନିଶ୍ଚିତ। ଆମେରିକାର ବୈଦେଶିକ ସଚିବଙ୍କ ସହ କଲେ ଆଲୋଚନା। ଏପଟେ ଜଳ, ସ୍ଥଳ ଓ ଆକାଶରେ ନାଟୋ ସେନାର ସମରାଭ୍ୟାସ। ତେଣେ ଯୁଦ୍ଧର 2 ମାସ ପରେ ଜାଗିଲେ ଜାତିସଂଘ ମହାସଚିବ। 26ରେ ପୁଟିନ ଓ 28ରେ ଜେଲେନ୍ସ୍କିଙ୍କୁ ଭେଟିବେ। ଗୁଟେରସ୍ କହିଲେ, ଜୀବନ ରକ୍ଷା, ମାନବୀୟ ଯନ୍ତ୍ରଣାର ଅନ୍ତ ଓ ୟୁକ୍ରେନକୁ ଶାନ୍ତି ଫେରେଇ ଆଣିବା ପାଇଁ ପଦକ୍ଷେପ ଜରୁରୀ। ବିଜେପିର ନୂଆ ଷ୍ଟ୍ରାଟେଜି, ଓଡ଼ିଶାକୁ ଅବଦାନ ଉପରେ ପାର୍ଟିର ଫୋକସ୍। ଘନ ଘନ ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ। କର୍ମୀଙ୍କ ମଧ୍ୟରେ ଭରୁଛନ୍ତି ଜୋଶ। ସକାରାତ୍ମକ ଢଙ୍ଗରେ ରଣନୀତି। ଏବଂ ଭୁବନେଶ୍ୱରରେ ସ୍ୱାମୀଙ୍କୁ ହତ୍ୟା ପାଇଁ ସୁପାରୀ ଘଟଣାରେ ନୂଆ ମୋଡ଼। ମୁହଁ ଖୋଲିଲେ ପତ୍ନୀ ସିଲସିଲା। ସବୁ ଅଭିଯୋଗକୁ କଲେ ଖଣ୍ଡନ। କହିଲେ ସେ କେଉଁଠି ଲୁଚି ନାହାନ୍ତି। ସ୍ୱାମୀଙ୍କ ଚରିତ୍ରକୁ ନେଇ ଓଲଟା ଆକ୍ଷେପ।